Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ପାରାଦୀପ କନଷ୍ଟିଟ୍ୟୁଏନ୍ସିରେ। ଆମ ସହିତ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ବାପି ସର୍କଲ। ଆସନ୍ତୁ ତାଙ୍କ ସହିତ କଥା ହେବା। ବାପି ବାବୁ, କଂଗ୍ରାଚୁଲେସନ୍, ଆପଣଙ୍କୁ ପୁଣି ଥରେ କଂଗ୍ରେସ ବିଶ୍ୱାସ କରିଛି। ପ୍ରଥମ ତ ଯିବା, ଆପଣ ଗଲାଥର 2014ରେ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, 2009 ତୁଳନାରେ 22% ଭୋଟ ହାର ବଢ଼ିଥିଲା କଂଗ୍ରେସର। 2019ରେ ସେ କେତେ ବଢ଼ିବ?
2019ରେ କେତେ ବଢ଼ିବ ତ ମୁଁ କହିପାରୁନି, କିନ୍ତୁ ପାରାଦୀପରେ ଯେଉଁ ଭଳିଆ ଅବସ୍ଥାରେ ଲୋକମାନେ ଚାଲୁଥିଲେ ଗତ 18-19 ବର୍ଷ ଦ୍ୱାରା, ଏଠି ମେଡ଼ିକାଲ ଅଛି କିନ୍ତୁ ଡାକ୍ତର ନାହିଁ। ଲୋକଙ୍କ ପାଇଁ ଜେନେରିକ୍ ମେଡ଼ିସିନ ସରକାର କହୁଛି ଆମେ ମାଗଣା ଦେଉଛୁ, ସିଏ ନାହିଁ। ଯୁବକମାନେ ବେକାର ହେଇ ବୁଲୁଛନ୍ତି। ଗାଁ ଗହଳିରେ ଚାଷୀମାନେ ଜମି ଦେଇଥିଲେ ଶିଳ୍ପାୟନରେ, ଯେଉଁ ପଇସା ପାଇଥିଲେ ତା ଦେହରେ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି। ଆଜି ହକିକତ ହେଉଛି ନା ଜମି ଅଛି ନା ଚାକିରି ଅଛି। ତ ଏଇଭଳିଆ ପରିସ୍ଥିତିରେ ଲୋକମାନେ ମାନସିକ ସ୍ତରରେ ଅଲରେଡ଼ି ପ୍ରସ୍ତୁତ ହେଇସାରିଲେଣି ପରିବର୍ତ୍ତନ ପାଇଁ। ଆଜି ଯଦି ଆପଣ ବ୍ଲକକୁ ଯିବେ, ତିନି ମହଲା କୋଠା ଥିବା ଲୋକଙ୍କୁ ମିଳୁଛି ଇନ୍ଦିରା ଆବାସ। ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛି, ବାପାକୁ ମିଳୁଛି ଭତ୍ତା। କିନ୍ତୁ ଯେଉଁ ଲୋକମାନେ ରିଏଲ୍ ଭତ୍ତା ପାଇବା କଥା ସେମାନଙ୍କୁ ମିଳୁନି। 50 ବର୍ଷ ବୟସର ଲୋକକୁ ଭତ୍ତା ମିଳୁଛି, କିନ୍ତୁ 80 ବର୍ଷ ବୁଢ଼ାକୁ ବି ଭତ୍ତା ମିଳୁନାହିଁ। ତ ଏଇଭଳିଆ ଯେଉଁ ଦୁର୍ନୀତିଗ୍ରସ୍ତ ବ୍ଲକ ଅଛି ଏବଂ ଯେଉଁ ବ୍ୟବସ୍ଥା ଅଛି ପାରାଦୀପ ନିର୍ବାଚନ ମଣ୍ଡଳୀର, ଯେ ନା ଯୁବକମାନଙ୍କ ପାଇଁ ଚାକିରି ଅଛି, ସେମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ତ ଇଏ ସବୁ ଜିନିଷକୁ ମିଶାଇଲେ ଏକ ମାନସିକ ସ୍ତରରେ ଲୋକ ପ୍ରସ୍ତୁତ ହୋଇସାରିଲେଣି ଏକ ପରିବର୍ତ୍ତନଶୀଳ ସରକାର ପାଇଁ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ନିଶ୍ଚିତ ପରିବର୍ତ୍ତନ ଆସୁଛି।
ଯେଉଁ ଯେଉଁ ସମସ୍ୟା ସବୁ କହିଲେ, ଲୋକଙ୍କ ପାଖକୁ ଯେତେବେଳେ ପ୍ରଚାର କରି ଯାଉଛନ୍ତି, ଲୋକ ଆପଣଙ୍କୁ ସେଇ ସମସ୍ୟାରେ ନେଇକି କେତେ ଗ୍ରହଣ କରୁଛନ୍ତି?
ଆପଣମାନେ ଯଦି ଆମ ସହିତ ଯିବେ ପ୍ରଚାର କରିବା ପାଇଁ ଗାଁ ଗହଳିରେ, ଦେଖିବେ ଯେ ମାଆମାନେ ଛିଡ଼ା ହେଇକି ଫୁଲ ଫୋପାଡ଼ୁଛନ୍ତି ଏବଂ ପରିବର୍ତ୍ତନ ଆସିବା ପୂର୍ବରୁ ଯେଉଁ ଆଭାସ ମେହସୁସ ହୁଏ ସେଟା କୁହାଯାଏ ନାହିଁ। ଆମେ ଦେଖୁଛୁ ଯେ ଗାଁ ଗହଳିରେ ସେଇଭଳିଆ ପରିବର୍ତ୍ତନର ଆୱାଜ ବାଜି ସାରିଛି ଏବଂ ଘରୁ ମା ଭଉଣୀମାନେ ଆସିକିରି ଆମକୁ ସ୍ୱାଗତ କରୁଛନ୍ତି, ଆମକୁ ଫୁଲ ଦେଉଛନ୍ତି, ଆମକୁ କହୁଛନ୍ତି ଯେ ଏଥର ନିଶ୍ଚିତ କଂଗ୍ରେସ ଆସିବ।
ବିଗତ ଦୁଇଟା ନିର୍ବାଚନରେ ଯିଏ ଥିଲେ ଏଠିକାର ଯିଏ ବିଧାୟକ ଥିଲେ, ସିଏ ବର୍ତ୍ତମାନ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ତାଙ୍କ ପୁଅ ସେଇ ଦଳର ରହି ବିଧାୟକ। ଏହା ଆପଣଙ୍କୁ କିଛି ଆଡ଼ଭାଣ୍ଟେଜ୍ ଦେବ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ହୁଏ ନିଶ୍ଚିତ ବିଭିନ୍ନ ଦଳରୁ ବିଭିନ୍ନ କ୍ୟାଣ୍ଡିଡେଟ୍ ଛିଡ଼ା ହେବେ। ତ ମୋର ଲକ୍ଷ୍ୟ ଆଜ୍ଞା କେମିତି ମୁଁ ଲୋକଙ୍କ ପାଇଁ ଉନ୍ନତି କରିବି, କେମିତି ଲୋକଙ୍କ ପାଇଁ କାମ କରିବି, କେମିତି ଆମ ଯୁବବନ୍ଧୁମାନେ ଚାକିରି ପାଇବେ, କେମିତି ମାଆମାନେ ତାଙ୍କର ନିଜ ଗୋଡ଼ରେ ଛିଡ଼ା ହେଇକିରି କାମ କରିବେ, କେମିତି ମେଡ଼ିକାଲରେ ଡାକ୍ତର ରହିବ। ତ ଆମର ସହିତ କିଏ ଛିଡ଼ା ହେଇଛି ଆମକୁ କେଉଁଠୁ ଦେଖାଯାଉନି। ସିଏ ତାଙ୍କର ଛିଡ଼ା ହେଇଛନ୍ତି, ତାଙ୍କ ବିଷୟରେ ଆମେ କିଛି ଟିପ୍ପଣୀ କରିବୁ ନାହିଁ।
ଯେହେତୁ ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବହୁତ ଇଣ୍ଡଷ୍ଟ୍ରି ଅଛି, ଯେଉଁ ବାକି ଇଣ୍ଡଷ୍ଟ୍ରିକୁ ନେଇକି ଲୋକମାନଙ୍କ ଦ୍ୱାରା କେତେ ଡେଭଲପମେଣ୍ଟ ହେଇଛି, ଲୋକମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ କେତେ ହେଇଛି ପାରାଦୀପ ଲୋକାଲ?
ଏଠି ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେଠି ଯଦି ଆପଣ ରିପୋର୍ଟ ମାଗିବେ, ଗତ 10 ବର୍ଷ ଭିତରେ 2 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦ୍ୱାରା। ତା ଦ୍ୱାରା ଆପଣ ଜାଣିପାରୁଥିବେ ଯେ ଏଠିକାର ଯୁବକମାନେ କେଉଁ ଭଳିଆ ଭାବରେ ନିଷ୍ପେଷିତ ହେଇକି ଅଛନ୍ତି। ବାହାର ରାଜ୍ୟରୁ ଇଞ୍ଜିନିୟରମାନେ ଆସୁଛନ୍ତି, କିନ୍ତୁ ଆମର ଏ ଅଞ୍ଚଳର ଖାଲି ଗାର୍ଡେନର, ସୁଇପର, ନଳା ସଫା କରିବ, ଘାସ କାଟିବ, ଏଇଭଳିଆ ଚାକିରି ଇଏ ଅଞ୍ଚଳ ପିଲାମାନଙ୍କ ପାଇଁ ଅଛି। କିନ୍ତୁ ଏଠି ଯେଉଁ ଇଞ୍ଜିନିୟର ପିଲାମାନେ ଅଛନ୍ତି କି ଯେଉଁମାନେ ପାଠ ପଢ଼ିଛନ୍ତି, ଉଚ୍ଚ ଶିକ୍ଷିତ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଚାକିରି ନାହିଁ। ତା ପାଇଁ କେରଳ, ବିହାର, କଲିକତା, ଦିଲ୍ଲୀ ଏଇ ସାଇଡ଼ରୁ ଲୋକ ଆସି ଏଠି ରହୁଛନ୍ତି। ତ 2019 ନିର୍ବାଚନରେ ଯଦି କ୍ଷମତା ଆମ ହାତକୁ ଆସେ, ତାହେଲେ ଆମେ ଯେଉଁ ନିର୍ବାଚନ ଇସ୍ତିହାର କରିଛୁ ତା ଦେହରେ ଲେଖିଛୁ ଯେ ପ୍ରତ୍ୟେକ ପଞ୍ଚାୟତର 100 ପିଲାଙ୍କୁ ଜିତିବାର 6 ମାସ ଭିତରେ ଆମେ ନିଯୁକ୍ତି ଦେବୁ ଏବଂ ଆମେ ଆମର ଦାବିରେ ପୁରା ଦୃଢ଼ ସଂକଳ୍ପ ଯେ ଆମେ ପାରାଦୀପ ଶିଳ୍ପାୟନରେ ଇଏ ଅଞ୍ଚଳ ପିଲାମାନଙ୍କୁ ନିଶ୍ଚିତ 6 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତର 100 ପିଲା, 3600 ପିଲାଙ୍କର ନିଯୁକ୍ତି ପାରାଦୀପ ଶିଳ୍ପାୟନରେ କରେଇବୁ।
ମୁଖ୍ୟତଃ କ'ଣ ପ୍ରସଙ୍ଗ ନେଇକି ଆପଣ ଭୋଟରମାନଙ୍କୁ ଯାଉଛନ୍ତି?
ମୁଖ୍ୟତଃ ପ୍ରସଙ୍ଗ ହେଉଛି ବେରୋଜଗାର। ଆଜି ସବୁଠୁ ବଡ଼ ସମସ୍ୟା ହେଉଛି ଯେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ପିଲା ପାଠ ପଢ଼ିକି ଘରେ ବସିଛନ୍ତି, ତାଙ୍କର କିଛି କାମ ନାହିଁ, ତାଙ୍କୁ କୌଣସି ସୁଯୋଗ ନାହିଁ। ଶିଳ୍ପାୟନ ମାନେ ଯେଉଁ ଅଫିସରମାନେ ବଡ଼ ବଡ଼ ଅଛନ୍ତି, ସେମାନେ ତାଙ୍କ ଶଳା ଭେଣେଇ କୁ ଆଣିକି ପୁରଉଛନ୍ତି। ଆଙ୍କ ପାଇଁ କହିବା ପାଇଁ କେହି ନାହିଁ, ଆଙ୍କ ପାଇଁ ପ୍ରତିବାଦ କରିବା ପାଇଁ କେହି ନାହିଁ। ତ ଆମେ ଆମର ଯେଉଁ ଏଜେଣ୍ଡା ରଖିଛୁ, ଯେଉଁ ମେମୋରାଣ୍ଡମ୍ ରଖିଛୁ, ଆପଣ ଦେଖିପାରିବେ, ତା ଦେହରେ ଆମେ ସ୍ପଷ୍ଟ ଭାବରେ ଲେଖିଛୁ ଯେ ପାରାଦୀପ ନିର୍ବାଚନ ମଣ୍ଡଳୀର 100 ପିଲାଙ୍କୁ ପ୍ରତ୍ୟେକ ପଞ୍ଚାୟତର ନିଯୁକ୍ତି ଦେବା ହେଉଛି ଆମର ପ୍ରଥମ କାମ।
ଧନ୍ୟବାଦ ବାପି ବାବୁ। ଇଏ ଥିଲେ ବାପି ସର୍କଲ। ଆଶା କରୁଛୁ ସେ ଯେଉଁ ପ୍ରତିଶ୍ରୁତି ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି, ସେ ପ୍ରତିଶ୍ରୁତି ପୂରଣ କରନ୍ତୁ। ପାରାଦୀପରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।